ଇଏ ହେଉଛି ଆମର ମଣ୍ଡାଶାରୁ। ତାକୁ ବାନ୍ଧି ଦେଇଛନ୍ତି କୁକୁଡ଼ାକୁ ନା? ଓ ମାଇ ଗଡ୍! ଉଚ୍ଚ ମଞ୍ଚ ଏଇଟା। ଓ, ଏତିକି ବାଟ ନାଇଁ?
ଉପରକୁ ଯାଆନ୍ତି ନା, ପୁରା ଉପରକୁ।
ହଁ, ଚାଲୁନ ଯିବା।
ପୁରା ଉପରକୁ ଯାଇକି ମୁଣ୍ଡଟା ବିନ୍ଧା ହଉଛି।
ଏ ଅମର ସାର୍ ତାଙ୍କ ମୋବାଇଲ ଦେଇଦେ। ଆଜ୍ଞା ଆଜ୍ଞା, ସେ ନେଇକି ଆସିଛି। ଲାଇଟିଂଟା ପଡୁଛି ସାର୍, ହଉନି।
ବାଦଲଟା ନୁହଁ, ଆସିକି ସେ ପାହାଡ଼କୁ ଲୁଚାଏ, ବଢିଆ ଲାଗେ 4ଟା ବେଳକୁ।
ଆଚ୍ଛା। ଗଛ ହେଇଗଲାଣି ପୁରା ଆଉ ପୁରା ପୁରା ଫୁଲ ହେଇଗଲା।
ସାର୍ ମନା କରୁଥିଲେ।
ଫଟୋ ଉଠେଇ ଦେ, ଉଠେଇ ଦେ। ଏଇଟା ଠିକ ଅଛି, ଏଇଟା ମତେ ପଠେଇବ।
ମୁଁ ଆଙ୍କ ନମ୍ବର ଅଛି, ପଠେଇଦେବି ଆଉ।
ଉଠେଇବ? ହଁ, ଆମର ଫଟୋ କ'ଣ ହବ?
ଅର ଆସୁଛି ଟିକେ।
ହଁ।
ପାହାଡ଼ ଦେଖାଯାଉନି?
ସେ ସନ୍ଧିଟା ତି। ହୁଁ।
ବାଦଲ ଆସିବ, ପାହାଡ଼ ଲୁଚିଯିବ, ମସ୍ତ ଲାଗେ ସେ ସିନ୍।
ପହଞ୍ଚିବା ଆମେ ପହଞ୍ଚିବା ତାପରେ।
ତଳେ କଣ ଆଉ ଗୋଟେ ହେଇଯିବ?
ହଁ, ସେପଟେ ଛୋଟଟା, ସେପଟେ ଆଉ ଗୋଟେ। ବହୁତ ଗହଳି ହେଇଯାଏ ନା ଶୀତ ଦିନରେ, ବହୁତ ଗହଳି ହେଇଯାଏ।
ଭଲ ଅଛନ୍ତି? ଆଜି ଟ୍ରେନିଂ ଅଛି ନାଇଁ, ଏଇ ରାଇକିଆ।
ଆସନ୍ତୁ, ଝରଣାଟା ଟିକେ ଦେଖିଦେବା। ଆରେ ହେ, ତାଠୁ ବେଟର ତ ଏଇଟା ହବ ତଳଟା। ୱାଓ! ଜାଣିଥିବି, ନା ଜାଣିନି କିନ୍ତୁ।
ଖସିଗଲେ ଭାରି
ସେ ତଳେ କଦଳୀ ଗଛ ବି ଅଛି ତ।
ହଁ, ଏଇଟା ବା ଜଙ୍ଗଲୀ କଦଳୀ।
ସେ ଖାଆନ୍ତି।
ଗୁରୁ କ'ଣ ଗାଈ ଭଳିଆ ଲୋକ ନା ଇଏ।